ଆକ୍ଚୁଆଲି ମାନେ ଏଠି ଆମର ବାଙ୍ଗାଲୋର ରହିବା ପାଇଁ ଭଲ ଲାଗୁଛି ନା ଗାଁରେ ରହିବା ପାଇଁ ଭଲ ଲାଗେ?
ଗାଁର ଭଲ। ଗାଁର ସବୁ ଓଷା ବାର ପୁନେଇ ପରବ ଭଲ ମନ୍ଦ ଯାହା ହେଲା ଶୀଘ୍ର ମିଳିଯିବ ଜିନିଷଟା। ସହଜରେ ମିଳିଯାଏ। ଏଠି କଣ ବୁଲି ବୁଲିକି ଜିନିଷ ଗୋଟେ ଆମ୍ବ ଡାଳଟେ ମିଳୁନି, ବରକୋଳି ପତ୍ର ମିଳୁନି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ହେଲା, ସ୍ୱାଗତ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ଘରେ କିଛି ସ୍ପେଶାଲ ଅଛି ତ ସେଥିପାଇଁ ଭିଡ଼ିଓ ବନାହେଇଛି, ଆପଣମାନଙ୍କୁ ଦେଖେଇବୁ ଏବେ। ହେଲା, କ'ଣ କରୁଛ? କ'ଣ ଖାଉଛ?
ପିଠା।
ଋଷି ମାମା ଆମର ପିଠା ଖାଉଛନ୍ତି ବର୍ତ୍ତମାନ ବସିକି। ଆଜି ସ୍କୁଲ ଯାଇନ କାହିଁକି? ସ୍କୁଲ କାହିଁକି ଗଲନି? ହଁ, ସ୍କୁଲ ଗଲନି କାହିଁକି?
ପୂଜା ଅଛି ଘର।
ପୂଜା ଅଛି ଘରେ, ସେଥିପାଇଁ ଗଲନି? ତ ପାଠ ଭୁଲିଯିବ ସବୁ?
ନା।
ହୁଁ?
ନା।
ଭୁଲିବନି?
ନା।
ଆଚ୍ଛା, ଠିକ ଅଛି। ଦେଖନ୍ତୁ ଘରେ କେମିତି ସବୁ ସଜା ହେଇଛି ଆଜି। କେତେ ସୁନ୍ଦର ଲାଗୁଛି, ଝୁଣ୍ଟି ପଡ଼ିଛି, ରଶ୍ମି ଝୁଣ୍ଟି ପକେଇଛନ୍ତି। ବର୍ତ୍ତମାନ ପୂଜା ଚାଲିଛି। ପୂଜା ହେଲାନି ନା ଷ୍ଟାର୍ଟ? ରେଡି ହଉଛି। ଠିକ ଅଛି। ଏଇଟା କ'ଣ ହବ ସୂତା? ହୁଁ। ଦେଖନ୍ତୁ କେମିତି ବ୍ରତ ତିଆରି ହଉଛି ସୁଦଶା ବ୍ରତ ପାଇଁ। ଆଜି ସୁଦଶା ବ୍ରତ। ସୁଦଶା ବ୍ରତଟା କିଏ କରୁଛି? ଆପଣ କରୁଛନ୍ତି ନା ଆପଣଙ୍କ ବୋଉ କରୁଛନ୍ତି? ଆପଣ କାହିଁକି କରୁନାହାନ୍ତି?
ମୁଁ କରୁଥିଲି, ବୋଉକୁ ଦେଇଦେଇଛି।
ଯିଏ ହେଲେ ଜଣେ କରିବ ନା କ'ଣ? ଦି ଜଣ କଲେ କ'ଣ ଅସୁବିଧା ହବ? ଦିଟା ଲକ୍ଷ୍ମୀ ପଳେଇ ଆସିବେ, ପୁଣି ଅସୁବିଧା ହେଇଯିବ।
ଘରର ଥରେ ଜଣେ କରିବା କଥା, ସମସ୍ତେ କଣ କରିବେ? ମାଂସ ସମସ୍ତେ କରିବେ। ସବୁ ହେଲାଣି ନା 10 କିଲୋ?
କେତେଟା? 10 କିଲୋ ମାନେ?
10 ହେଲା ନା କଣ?
10 ଖିଅ ବୁଣାଯିବ ନା କ'ଣ?
7 କିଲୋ ସବୁ ଲଗେଇବି।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା 10 ଖିଅ ବ୍ରତ ବନ୍ଧାଯିବ ବର୍ତ୍ତମାନ। ଏଇ ଗୋଟେ ଲକ୍ଷ୍ମୀଙ୍କ ପୂଜା ନା ଦି ଜଣ ପୂଜା କଲେ କ'ଣ ହବ? ଦିଟା ଲକ୍ଷ୍ମୀ ପଳେଇ ଆସିବେ ନା କ'ଣ? ହଁ।
ମୁଁ ତ କରୁନି ତାଙ୍କର ଦି ଜଣ ହେଲାଣି, 10 ହେଲାଣି, ଏଇଟା 10 ଗଣିବୁ ନା ଠିକ ନା ଦେଖି ଦେଲେ 10 ଗଣେ।
ଗଣାଗଣିରେ ବି ଭୁଲ ହେଇଯାଉଛି। ଏଠି ବାପା ଠାକୁର ପୂଜା କରୁଛନ୍ତି। ବାପା ସରିଲା ପରେ ଇଏ କରିବା ହେଉଛି ସୁଦଶା ବ୍ରତ ତଳେ ବସିକି। ଏଇ ତ କଣ ଧାନଟା କଣ ଛଡା ହବ ନା କଣ?
ଗୋଟେ ଗୋଟେ ଚାଉଳ।
ମାନେ ଏଇଟା ଧାନଟା ଯୋଉ କି ଧାନ ଏଇଟା?
ଧାନଟା ଛଡା ହେଇ ଦୁବୁଲା ଧାନ।
ଆଚ୍ଛା, ଧାନଟାକୁ ଛଡେଇକି ଚାଉଳ କାଢିବ।
10ଟା ସୂତା ଆଉ 10ଟା ଧାନ ଚାଉଳ ଆଉ 10ଟା ଦୁବ, 10ଟା ବରକୋଳି ପତ୍ର।
ହଉ। ସବୁ 10ଟା 10ଟା ବନ୍ଧାଯିବ ନା କ'ଣ?
ସୂତାର 10ଟା ଗଣ୍ଠି ଦିଆଯିବ ଲକ୍ଷ୍ମୀଙ୍କ ନାଁରେ।
ଲକ୍ଷ୍ମୀଙ୍କର 10ଟା ନାଁର 10ଟା ଗଣ୍ଠି ଦିଆଯିବ ସୂତାର ନା? ଲକ୍ଷ୍ମୀଙ୍କ ପୂଜା କେତେ ବିଧି ଅଛି ନା? ତେଲା ମା ଏଠି ବସିକି ଗାଧେଇକି ପିଠା ଆଉ କଫି ଖିଆ ଚାଲିଛି ନା? ହୁଁ, ସ୍କୁଲ ବନ୍ଦ କରିକି ଏଠି କଫି ଆଉ ପିଠା ଖିଆ ଚାଲିଛି।
9ଟା ହେଇଛି।
ହୁଁ, ହେଲା, କଫି ପିଉଛ ତମେ ଛୋଟ ଛୁଆ ହେଇକି ପିଉନ? ଏଇଟା କିଏ ପିଉଛି? ଏଇଟା କଫି ମାମା। ମାମା ତ ପୂଜା କରୁଛି। ଏଇଟା ତମେ, ଏଇଟା ତମ ପାଖରେ ଅଛି, ତମେ ପିଉଛ।
ମୁଁ ପିଇଛି? ହେ, ମିଛ କଥା।
ନା।
ସତ।
ଏଡ଼ିକିଟେ କଲେ ତ ହବନି।
ବର୍ତ୍ତମାନ ଏଇ ପ୍ରସ୍ତୁତି ଚାଲିଛି। ଆପଣଙ୍କୁ ପରେ ପ୍ରସ୍ତୁତି ହେଇସାରିଲା ପରେ ଦେଖେଇବି କ'ଣ କେମିତି ହେଉଛି। ଝୁଣା କ'ଣ ଆଗତୁରା ରେଡ଼ି କରିଦେଲଣି? ଆଗରୁ ଝୁଣା ଦିଆଯିବ। ଆଁ? ଏ ଝୁଣାଟା ଆଗରେ ରେଡ଼ି କରାହେଉଛି ତ ନା? ମାନେ ଠାକୁରଙ୍କ ଆଗରେ ଝୁଣା ଫୁଣା ଦେଲେ ଠାକୁର ଆସିଲା ପରେ ଯାଇକି ପୂଜା ହବ, ସେଇଆ ନା କ'ଣ? ମୋ ହାତ ମୁହଁ ପୁଛେଇ ସେ ଯୋଉ। ବର୍ତ୍ତମାନ ଆମର ଏପଟରେ ଚାଉଳ ଗ୍ରାଇଣ୍ଡର କରିବା। ମୋର ଡ୍ୟୁଟି ଆସିଗଲା। ବର୍ତ୍ତମାନ ଚାଉଳ ଗ୍ରାଇଣ୍ଡିଙ୍ଗ କଲା ପରେ ମଣ୍ଡା ପିଠା ହବ ନା କି ପିଠା ହବ? ମଣ୍ଡା ପିଠା। ମଣ୍ଡା ପିଠାଟା ଭୋଗ ଲାଗିବ ନା? ହୁଁ ହୁଁ ହେଲା, ଚାଉଳ ଟିକେ ଚୁନା କରିଦବ ନା? ଚୁନା କରିଦବ ନା ଚାଉଳ? ବସିକି କର ଏଇଠି। ଦେଖନ୍ତୁ, ବର୍ତ୍ତମାନ ପୂଜାର ପୁରା ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ନଡ଼ିଆ କୁରା ହେଉଛି ଏଠି, ଆଉ ଠାକୁରଙ୍କ ପୂଜା ପୁରା ସରିଲାଣି। ଏଠି କେବଳ ସୁଦଶା ବ୍ରତ କରିବେ। ବ୍ରତ ରେଡ଼ି ହେଉଛି ବର୍ତ୍ତମାନ। ଠାକୁର ଘର ପୁରା ଧୂଆଁ ଧୂଆଁ ହେଇଗଲାଣି ଝୁଣାରେ। ଗଲା, ତମେ ବ୍ରତ ବାନ୍ଧିବ କି? ବାନ୍ଧିବ? ହୁଁ, ଅନନ୍ୟାଡ଼େ ବ୍ରତ ବାନ୍ଧିବ? ହଉ, ମାମା କୁହ ବାନ୍ଧିଦେବ। ଫାଇନାଲି ପୂଜା ବର୍ତ୍ତମାନ ସରିଲାଣି। ବର୍ତ୍ତମାନ ବ୍ରତ ବାନ୍ଧିବ ଆମର ରଶ୍ମି। ପୁଷ୍ପାଞ୍ଜଳି ଦେଉଛନ୍ତି। ତାକୁ ଗୋଟେ ଫୁଲ ସେଠି, ପୁଷ୍ପାଞ୍ଜଳି ଦବ ଏଇନା। ଜେଜେ, ଗୋଟେ ଫୁଲ ଏଇନା। ତାକୁ ଗୋଟେ ଫୁଲ। ବ୍ରତ ସବୁ ବାନ୍ଧନ୍ତି, ଛୋଟ ଛୁଆ ବ୍ରତ ବାନ୍ଧନ୍ତି। ଏଠି ମାମା ବାନ୍ଧି ଦେଖ। ବ୍ରତ ସରିଲା ବର୍ତ୍ତମାନ। ଦେଖନ୍ତୁ, ଆଜି ପୁରା ଠାକୁର ଘର କେତେ ଚମକୁଛି। କାମ କରିଦେଗଲା। ଏଇଟା ଆକ୍ଚୁଆଲି ଆମର ଘର ନୁହଁ, ଏଇଟା ଭଡ଼ା ଘର। ଆମେ ବାଙ୍ଗାଲୋରରେ ଅଛୁ ସମସ୍ତେ, ବାପା ମା ଆମେ ସମସ୍ତେ ବାଙ୍ଗାଲୋରରେ ଅଛୁ। ମା ଏଠି କ'ଣ ନଡ଼ିଆ କରୁଛନ୍ତି ବସିକି। ଦେଖନ୍ତୁ, ଏଇଟା ଆମର ଭଡ଼ା ଘର। ଦେଖନ୍ତୁ, ସଜା ହେଇଛି କେତେ ସୁନ୍ଦର। ଆମର ରୁମ୍ କେତେ ସୁନ୍ଦର, ମାନେ ଝୋଟିରେ ସଜା ଯାଇଛି। ମା ଏଠି ନଡ଼ିଆ କରୁଛନ୍ତି ବସିକି। ଏଟା ଆମର ରୋଷେଇ ଘର। ରୋଷେଇ ଘର ଏଟା ହଉଛି ହଲଟା। ଏଠି ଗୋଟେ ରୁମ୍ ଅଛି, ଏପଟେ ଗୋଟେ ରୁମ୍ ଅଛି। ଏଇ ରୁମ୍ ପାଖରେ ଗୋଟେ ଛୋଟ ରୁମ୍ଟେ ଅଛି, ଠାକୁର ଘର। ଆଉ ମଣ୍ଡା ପିଠାରେ କେତେବେଳେ ହବ?
ନଡ଼ିଆ ପାଗ କରାଯିବ ତାପରେ।
କେତେଟା ମଣ୍ଡା ପିଠା ହବ ଏଇଥର?
10ଟା ପିଠା ଭୋଗ ଲାଗିବ।
10ଟା ଭୋଗ ଲାଗେ, ଆଉ ସବୁ ଯୋଉ ହବ ଆମେ ସବୁ ଖାଇବା। 10ଟା ଠାକୁର ଖାଇଦେବେ ନା?
ଯିଏ ଖାଇବା।
ଓ ମାଇ ଗଡ୍।
ଠିକ୍ ଅଛି, ବର୍ତ୍ତମାନ ଯିଏ ଖାଇବା ଆମ ଘରୁ ଆସିବ। ହଁ, ଯିଏ ଖାଇବ ଆମ ଘରକୁ ଆସିବ କହୁଛୁ। ଆଉ ଘର ଆଡ୍ରେସଟା ଭିଡ଼ିଓରେ ମେନସନ୍ କରିଦେବି, ଆସିକି ଖାଇଦେଇକି ଯିବେ ପିଠା ଆଉ। ହୁଁ।
ମତେ ଦଉନୁ ନଡ଼ିଆଟା।
ନଡ଼ିଆ ଫଟେଇ ଦେବି ନା? ହଉ, ଠିକ୍ ଅଛି। ଆଉ ଡାଇରେକ୍ଟ ପିଠା ପ୍ରସ୍ତୁତି ଦେଖିବା। ମଣ୍ଡା ପିଠା ପାଇଁ ଆମର ଚୁନା ପ୍ରସ୍ତୁତି ହେଇଯାଇଛି, ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ନଡ଼ିଆ କୁରା ହବ। ନଡ଼ିଆ କୁରା ହେଲା ପରେ ତାପରେ ପ୍ରସ୍ତୁତି ହବ। ଦେଖାଉଛି ଆପଣଙ୍କୁ। ଗଲା କ'ଣ ହେଲା? ସେ ବ୍ରତ ବାନ୍ଧିବ ବୋଲି ତାର ବସି କାନ୍ଦୁଛି। ତାର ଗୋଟେ ବ୍ରତ ବାନ୍ଧିଦିଅନି, ତାର ଗୋଟେ ନାଲିଆ ଫିତା ବାନ୍ଧି। ଏ ଜେଜେ, ବାନ୍ଧିବ ବ୍ରତ ହେଲା। ଗେଲା ମାମା ଆମର ବ୍ରତ ବାନ୍ଧିବା ପାଇଁ ବସି କାନ୍ଦିଲାଣି। ସେ ଗୋଟେ ବ୍ରତ ବାନ୍ଧିବ। ମାମା, ଏଇ ଜେଜେ ବାନ୍ଧିବ ବ୍ରତ। ଦେଖା, ହାତ ଦେଖା, ହାତ ଦେଖା, ବ୍ରତ ବାନ୍ଧିବେ। ହାତ ଦେଖୁନୁ, ସେଠି ଯା। ସେ କାନ୍ଦି ବ୍ରତ ବାନ୍ଧନ୍ତିନି। ସେଠି ହାତ ଦେଖ, ଜେଜେ ବାନ୍ଧିବ ଯାଇକି ଜୁଆର। ହୁଁ, ଯା। ବର୍ତ୍ତମାନ ଲୁସି ମାମା ଆମର ବ୍ରତ ବାନ୍ଧିବେ। ଉପାସ ରହିତେ ପଡ଼ିବ ମାମା। ଉପାସ ରହିବ। ଖାଇ ଦେଇଛ ତମେ, ପିଠା ଖାଇ ଦେଇଛ। ଅଗାଧୁଆ ଖାଇଲା। ଆଚ୍ଛା, ତତେ ଟିକେ ଗୋଟେ ବ୍ରତ ବାନ୍ଧିଦିଅନି। ଏ କୋଉ ବ୍ରତଟା ବାନ୍ଧିବୁ ଚଏସ୍ କର। ନା, ସେଟା ଛୁଟି ନାଲିଆଟା ବାନ୍ଧ ଭଲ ଛୁଟି ସାଙ୍ଗର। ନା, ସେ ନାଲିଆ ବ୍ରତ ବାନ୍ଧି ବାନ୍ଧ। କଣ କହୁଛି ବୁଝିପାରୁନି। କାଲି ବାନ୍ଧିବ, ଖାଲି ବାନ୍ଧିବ, ଖାଲି ବାନ୍ଧିବନି। କଣ ବାନ୍ଧିବ? ମାମା ଯେଟା ବାନ୍ଧିଲା ତମେ ସେଟା ବାନ୍ଧିବ। ସେରା କଣ ଟିକେ ଗୁଡ଼େଇ ଦିଅନ୍ତା। ସେରା ହବନି ମାମା, ହେଟା ପୂଜା କରିକି ମାମା ବାନ୍ଧିବ। ଖାଲି ସେଇ ନାଲିଆ ବାନ୍ଧିବ। ହଁ, ଦେଖନ୍ତୁ କେମିତି ଜିଦ୍ଦି କରୁଛି ଆମର ଗେଲା ମା। ତା ମାମା ଯେମିତି ସେ ଧାନ ଯୋଉ ଚାଉଳ ଆଉ କଣ ସବୁ ପତ୍ର, ଯୋଉ ବରକୋଳି ପତ୍ର, ଦୁବ ଦେଇକି ସବୁ ବାନ୍ଧିଛନ୍ତି, ସିଏ କହୁଛନ୍ତି ସେମିତି ବାନ୍ଧିବେ ବୋଲି। ଦେଖ ଏଇଟା ବାନ୍ଧିବେ, ସେଇଟା ବାନ୍ଧିବ। ସେରା ବାନ୍ଧନ୍ତିନି ଛୋଟିଆ ଛୁଆ। ଜେଜେମା ବାନ୍ଧନ୍ତି ନା ସେରା। ଯିଏ ପୂଜା କରନ୍ତି ସେ ବାନ୍ଧନ୍ତି। ପୂଜା କରନ୍ତି ମାମା, ଖାଲି ପୂଜା କରୁଛନ୍ତି ଏକାଠିଆ। କାନ୍ଦ କାନ୍ଦ କାନ୍ଦ। କବାଟ ଦେଇଛି ରେ, କବାଟ କଣ ଲୁଚିଲାଣି ଯାଇକି। ଗଲା ସାରା ଜିଦି କରନ୍ତିନି। ଗଗ ଛକ ଭିଡ଼ିଓ କରୁଛି ମୁଁ। ଦେଖ, ଗଗ ଛକ ସମସ୍ତେ ଗେଲା ମାନେ ଗଗ ଛୁଆଟା ସବୁ କଥା ମାନୁନି ଜମା। ଟି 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 ଚଢ଼େଇ ବସିଛି, ଚଢ଼େଇ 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 ଚଢ଼େଇ।
ବାପାଙ୍କର ତମର କମ୍ପିଟିସନ ଲାଗିଛି ନଡ଼ିଆ କୁରିଆରେ। ଦେଖ ନା, ବାପା ଫାଷ୍ଟ ହେବେ ନା। ବାପା ଦେଖ, ଆଉ ଟିକେ ଜୋର କଲେ। ଗୋଟେ ଫାଳ ପୁରୀ ନା, ପୁରୀ ନା, ତମକୁ ମିଳିବ 5 ଟଙ୍କା କି ମୋ ଲାଭ କଣ ତାହେଲେ? ଆଉ ପିଠା ତମେ ଖାଇବନି? ଟିଭିରେ ସିରିଏଲ ଦଉଛି, ଆମେ ଦେଖିବୁନି ନା? ତମେ ଫାଳି ବି ଏପର୍ଯ୍ୟନ୍ତ କରୁନ। ବାପା ଦି ଫାଳ କରିକି ତିନି ଫାଳ କରିବେ। ହୁଁ। କାହା ଘରେ ନଡ଼ିଆ କୁରିବା ପାଇଁ ଲୋକ ଦରକାର, ଡାକିଦବ। ଏଇ ସାଇଡରେ ଯିଏ ବସିଛନ୍ତି ତାଙ୍କୁ।
ଫାଇନାଲି ବର୍ତ୍ତମାନ ମଣ୍ଡା ପିଠା ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଆମର ମିସ୍ତ୍ରୀ ହେଉଛନ୍ତି ଆମର, ଆପଣଙ୍କ ନାଁ କ'ଣ କହିଲେ? ନା ନାଇଁ। ଆଚ୍ଛା, ଦେଖନ୍ତୁ, ଯଦି ମାନେ ଟେଷ୍ଟି ମଣ୍ଡା ପିଠା ଖାଇବା ପାଇଁ ମାନେ ଇଚ୍ଛା ଥିବ, ତାହେଲେ ପୁରା ଆମର ଏଇଠି ପୁରା ପ୍ରୋସେସ୍ ପୁରା ଦେଖନ୍ତୁ। ବର୍ତ୍ତମାନ ଏଇଟା ନଡ଼ିଆ ପୁର ବନା ହେଉଛି। ନଡ଼ିଆ ପୁର ଚାରିଟା ନଡ଼ିଆ, ଚାରିଟା ନଡ଼ିଆ ନା, ଚାରିଟା ନଡ଼ିଆ, ଚୁନା କେତେ, ଚାଉଳ କେତେ? ହୁଁ, ଚାରିଟା ନଡ଼ିଆ, 2 କିଲୋ ଚାଉଳ। ଆଚ୍ଛା, ବର୍ତ୍ତମାନ ନଡ଼ିଆ ପୁର ବନା ଚାଲିଛି। ନଡ଼ିଆ ପୁର ହେଇସାରିଲା ପରେ ମାନେ ପିଠାର ଖଳି ବନାଯିବ। ମୋର ଚୁନା ପୁରା ରେଡ଼ି ହେଇକି ରହିଛି। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ପୁର ହେଇ ଆସିଲାଣି। ମା, ଆକ୍ଚୁଆଲି ମାନେ ଏଠି ଆମର ବାଙ୍ଗାଲୋର ରହିବା ପାଇଁ ଭଲ ଲାଗୁଛି ନା ଗାଁରେ ରହିବା ପାଇଁ ଭଲ ଲାଗେ?
ଗାଁର ଭଲ। ଗାଁର ସବୁ ଓଷା ବାର ପୁନେଇ ପରବ ଭଲ ମନ୍ଦ ଯାହା ହେଲା ଶୀଘ୍ର ମିଳିଯିବ ଜିନିଷଟା। ସହଜରେ ମିଳିଯାଏ। ଏଠି କଣ ବୁଲି ବୁଲିକି ଜିନିଷ ଗୋଟେ ଆମ୍ବ ଡାଳଟେ ମିଳୁନି।
ବରକୋଳି ପତ୍ର ମିଳୁନି। ଦୁବ କଣ ମିଳୁନି, କାହାକୁ ଯାଇକି ମାଗିବୁ? ସେ କାନାଡ଼ା ଲୋକ, ସେ ଆମ କଥା ବୁଝିପାରୁନାହାନ୍ତି, ଆମେ ବି ତାଙ୍କ କଥା ବୁଝିପାରୁନୁ। ଅସୁବିଧାରେ ଯାଇ ହଉ ଟିକେ କରତେ ହବ, ଆଉ କଣ କରିବୁ ତ।
ଆଚ୍ଛା, ମାନେ ଏଇଟା ହଉଛି ଅସୁବିଧା, ନହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ।
କି ପଇସା ଥିଲେ ସବୁ ଅଛି।
ପଇସା ଥିଲେ ସବୁ ଅଛି।
ଗାଁରେ କଣ କିଛି ନହେଲେ ଏଠୁ ଏଠୁ ତା ୟା ବାଡ଼ି ତା ବାଡ଼ି ସବୁ ଘିନି ଆସିକି ରୁଣ୍ଡେଇକି କରିପାରିବ।
ହୁଁ ହୁଁ ହୁଁ
ଏଠି କଣ ପଇସା ଦେଲେ ସବୁ, ତଥାପି ପଇସା ଦେଲେ ବି ସବୁ ପୂର୍ଣ୍ଣ ଜିନିଷ ମିଳୁନି, ବରକୋଳି ପତ୍ର ମିଳୁନି।
ମିଳୁନାହିଁ। ରାଇଟ୍, ଟିକେ ଗାଉଁଲି ଏରିଆକୁ ଗଲେ ମିଳିବ ଆଉ। ଆଉ ବର୍ତ୍ତମାନ ନଡ଼ିଆ ପୁରା ହେଇଗଲାଣି ନା?
ନା।
ହେଇନି। ଠିକ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମଣ୍ଡା ପିଠାଟା ଦେଖିବେ ପୁରା କେମିତି ପ୍ରସ୍ତୁତ ହେଉଛି। ଏ ମିସ୍ତ୍ରୀ ଆମର ପୁରା ଓଡ଼ିଶାରୁ ଆସିଛନ୍ତି, ଏଇଠି ଛୋଟିଆ ମୋଟିଆ ମିସ୍ତ୍ରୀ ନୁହନ୍ତି। ସେ ଟିକେ ପାଣି ବାହାରିବ ଆଉ। ବର୍ତ୍ତମାନ ଏପଟେ ନୁଙ୍ଗୁରା ହେଇଯାଇଛି ସବୁ, ଝାଡ଼ୁ ମାରୁଛନ୍ତି ରଶ୍ମି। ଟିଭିଟା କିଏ ଦେଖୁଛି? କିଏ ଟିଭିଟା?
ମୁଁ। ସିରିଏଲ ସରିଲା ପରେ ମୁଁ ବନ୍ଦ କରିବି।
ଆଚ୍ଛା।
ମୋର ପ୍ରିୟ ସିରିଏଲ।
ବେ ମାମା, ଏଇଟା ମିଛରେ ଶୋଇଛି ବେ, ଏଇଟା ମିଛରେ ଶୋଇଛି ବେ। ଗଲା, ଦେଖିଆ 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 ଦେଖିଆ, ବ୍ରତ ବାନ୍ଧିବା, ମୁଁ ବାନ୍ଧିଦେବି ବ୍ରତ। ଆ। ଓ ବାବା ବାବା, ମାରିଦେଲା ବେ, ମାରିଦେଲା ବେ। ଓ ଏ ପେଟୁ ମାରିଦେଲା। ଆସ ଆ ବୀର ଉଠିଲା ଭାଇ।
ବାପା, ଭୋଗ ଟିକେ ଗୋଟେ।
ବର୍ତ୍ତମାନ ନଡ଼ିଆ କୋରା ହେଇ ଆସିଲାଣି। ତା ଦେହରେ କ'ଣ ଏଇଟା ଗୁଜୁରାତି ଗୁଣ୍ଡ କରିକି ଆଡ଼୍ କରାହେଉଛି, ଟିକେ ବାସ୍ନା ହବ ଭଲ ନା କ'ଣ? ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ପୁର। ତାକୁ ବର୍ତ୍ତମାନ କଢ଼ାଯିବ, ତାପରେ ମଣ୍ଡା ପିଠା ପାଇଁ ଖଳି ତିଆରି କରାଯିବ। ଦେଖନ୍ତୁ, ବର୍ତ୍ତମାନ ପୁର ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ସେଇ କଡ଼ାରେ ପାଣି ଢାଳିଦେଲେ ଖଳି ପାଇଁ। ଏପଟରେ କ'ଣ ଆମର ଆମମାନଙ୍କ ପାଇଁ ରେଡ଼ି ହେଉଛି। ବାପା, ମୁଁ, ଆମର ଖୁସି ମାମା, ରୋଷେଇ ମାମା ଖାଇବେ। ରେଡ଼ି ହେଉଛି। ଭେଜ୍ ବିରିୟାନୀ ରେଡ଼ି ହେଉଛି, ପଲାଉ। ମାନେ ଏଇଟା ଆମର ଏଠି କର୍ଣ୍ଣାଟକର ଗୋଟେ ମାନେ ଫେଭରାଇଟ୍ ଖାଦ୍ୟ ଗୋଟେ, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଗୋଟେ ପଲାଉ, ସେଇଟା ତିଆରି ହେବ ଏବେ। ଆଉ ମାନେ ସର୍ଟରେ ଆଉ କିଛି ତରକାରୀ ଫରକାରୀ ହେବନି, ତା ଦେହରେ ସବୁ ପକେଇକି ବନାଯିବ ପଲାଉ ନା କ'ଣ?
ଚଟନି।
ଆଚ୍ଛା, ପଲାଉ ଚଟନି କ'ଣ ବିନ୍ସ ଫିନ୍ସ ପଡ଼ିକି ସବୁ ହବ ଆଉ ନା?
ବିନ୍ସ, ଗ୍ରୀନ୍ ମଟର।
ବିନ୍ସ, ଗ୍ରୀନ୍ ମଟର, କ'ଣ କ'ଣ ପଡ଼ି ହବ? ବିନ୍ସ, ଟମାଟୋ, ଗାଜର ପଡ଼ିକି ମାନେ ପଲାଉ ବନାଯିବ ନା? ତମେ ସବୁ କ'ଣ ଖାଇବ? ମଣ୍ଡା ପିଠା। ଆମେ ସବୁ ନାଥିଆ।
ଆଉ କଣ, ଆମେ ଓଷା କରୁଛୁ, ଆମେ ଖାଇବୁ।
ତମେ ସବୁ ମଣ୍ଡା ପିଠା ଖାଇବ, ଆମେ ସବୁ ନାଥିଆ।
କାହିଁ ତମେ ମଣ୍ଡା ପିଠା ଖାଇବ? ତମେ ତ ଡବଲ ଖାଇବ, ଆମେ ତ ଗୋଟେ ଖାଇବୁ। ତମେ ତାକୁ ପଲଉ ଖାଇବ, ପୁଣି ତା ସାଙ୍ଗରେ ମଣ୍ଡା ପିଠା ବି ଖାଇବ।
ଓହୋ, ଆମେ ତ ମଣ୍ଡା ପିଠା ବି ଖାଇବୁ। ହଉ, ତାହେଲେ ଠିକ ଅଛି, ତାହେଲେ ଠିକ ଅଛି।
ସମସ୍ତେ
ଦଶଟା ଭଲ ଅଛି ତମର।
ତମେ ତ ଡବଲ।
ମୁଁ ଭାବିନି ତମେ ସବୁ ମଣ୍ଡା ପିଠା ଖାଇବ, ଆମେ ସବୁ ଖାଲି ଏଇଠି ପଲଉ ଖାଇମୁ। ଠିକ ଅଛି।
ଖଳିଟା କଣ ତୋର ପୁଛିବୁଲ? ଥାଳିଟା ତ ଚୁନା ରହିବ, ଦିଥର କରିକି।
ବର୍ତ୍ତମାନ ପାଣି ଗରମ ହେଇଗଲାଣି। ପାଣି ଗରମ ହେଲା ପରେ କ'ଣ କରିବ ମାମା ଦେଖିବା। ଆଉ ବର୍ତ୍ତମାନ ଚୁନା ଆଡ୍ କରାଯିବ ତା ଦେହରେ।
ଦେଖିକି ଗଡ଼େଇ ଢାଳ, ଗୋଟା ହେଇଯିବ ନା।
ମାନେ ଅଳ୍ପ ଅଳ୍ପ ପକେଇକି ନ କଲେ ପୁଣି ପ୍ରୋବ୍ଲେମ୍ ହବ ନା।
ପକା ଚାଟ।
ତ ଘାଣ୍ଟି ଘାଣ୍ଟିକି ପୁରା ଖଳି ବନା ହେଇଗଲା ନା। ବର୍ତ୍ତମାନ ତାକୁ ବଳାଯିବ ମଣ୍ଡା ପିଠା। ଚାଲ।
ପୁରକୁ ମା ନାଲିଆ କାହିଁ ପକେଇଲ ତମେ?
ନଡ଼ିଆଟା ପୁରା ପ୍ଲେନ୍ ହେଇଯାଇଛି ନା, ନାଲିଆ ହେଇଯାଇଛି। ତୁ କାହିଁକି ବସିଲୁ ଏଠି? ଛାପିଦେ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ମା ସବୁ ଖଳି ବନେଇକି ରେଡ଼ି କରିଦେଲେ। ରେଡ଼ି କରିସାରିଲା ପରେ ବର୍ତ୍ତମାନ ମଣ୍ଡା ପିଠା ବଳିବେ।
ମୁଁ ବର୍ତ୍ତମାନ ଶାଶୁ।
ସେ ସେଠି ଆମ ପାଇଁ ଖାଇବା ବନଉଛନ୍ତି। ମା ତାଙ୍କ ଦାୟିତ୍ୱରେ, ମଣ୍ଡା ପିଠା ବନେଇବା ଦାୟିତ୍ୱରେ ଅଛନ୍ତି ତ।
ମତେ ବସିଲା କାମ ଦିଆଯାଇଛି।
ହୁଁ, କାହିଁକିନା ସିଏ ଉଠି ବସି ପାରୁନାହାନ୍ତି ନା।
ମୁଁ ଅଧିକ ୱେଟ୍ ହେଇଯାଇଛି।
ହୁଁ, ନା, ଡେଲିଭରି ଡେଟ୍ ବି ପାଖେଇ ଆସିଲାଣି ନା, ଆଉ ମାନେ ଜଷ୍ଟ 5 ଦିନ ଭଳି ଅଛି ଡେଲିଭରି ଡେଟ୍। ବର୍ତ୍ତମାନ ଖଳି ରେଡ଼ି ହେଇଗଲା। ବର୍ତ୍ତମାନ ଖଳି ମା ପିଠା ମାନେ ବଳିବେ, ଦେଖିବା।
ହେଲା।
ବେଲା, ଜେଜେମା ଡାକୁଛନ୍ତି।
ଶୁଣୁନୁ, ଶୁଣୁନୁ, ଏଠିକି ଆ।
ନାଇଁ, ମୁଁ କହିବି, ମୁଁ ବଳିବି।
ନା ନା, ସେ ବଳିବେ।
ଆଇଲୁ ନା?
କବାଟ ଆଉ ଆଉ କରିଦେବି।
କବାଟଟା ମାମା ଟିକେ ଆଉଜି ଦେ, କାହିଁକିନା ଭୋଗ ପାଇଁ ଠାକୁରଙ୍କ ପାଇଁ ବନାଯିବ, ସେଥିପାଇଁ କେହି ବାହାର ଲୋକ ଦେଖିବେନି। ଏଇ କବାଟଟା ଦେ।
ନେବନି? କଞ୍ଚା ଲଙ୍କା ଯୋଉ ଅଛି, ନାଲି ଲଙ୍କା।
ହୁଁ।
ଆଲ ଦେଇଦେନି, ଆଲ ଦେଇଦେ, ଆଲ ଦେଇଦେ।
ହଁ, 10ଟା ମାମା କରିସାରିଲା ପରେ ଜେଜେମା ତାପରେ କରିବ ହେଲା।
ନା ନା, ତିନି ଚାରିଟା ଦେ।
ତ ଏମିତି ଭାବରେ ସବୁ ପିଠା ବଳି ନିଅନ୍ତୁ। ଦେଖନ୍ତୁ, ଆମର ଗେଲା ମାମା ବର୍ତ୍ତମାନ ପିଠା ବଳୁଛି। ଯେତେ କହିଲା ବେଳକୁ ଶୁଣୁନି ମୋଟେ, ବଦମାସି ହଉଛି। ଦିଟା କେତେଟା ବନେଇଛି ସେ?
ଦିଟା ବନେଇଛି, ଆଉ ଗୋଟେ ବନଉଛି, ତିନିଟା।
ସେ ବନେଇଛି ଛୋଟିଆ ଛୋଟିଆ ଦିଟା, ସିଏ ତାର ନିଜେ ଖାଇବ। ତ ଆଉ ବଡ ପିଠା ଖାଇବୁନି ମାମା?
ନା, ମୁଁ ସବୁ ବନେଇବି ଛୋଟ ଛୋଟ, ମୁଁ ନିଜେ ଖାଇବି ଛୋଟ।
ସବୁ ବନେଇଲେ କିଏ ଖାଇବ? ତୁ ଯେତିକି ଖାଇବୁ ସେତିକି ବନା, ଛୋଟ ଛୋଟ ଆମେ କେହି ଖାଇବୁନି।
ହଉ, ମୁଁ ନିଜେ ଖାଇବି ଛୋଟ।
ଆଉ ତୁ ଯେତେଟା ଖାଇବୁ ସେତିକି ବନେଇବୁ। ତିନିଟା ହେଇଗଲାଣି ବା।
ଠିକ ଅଛି, ମୁଁ ତିନିଟା ଖାଇବି, ମୁଁ ପାଞ୍ଚଟା ବନେଇବି।
ହଉ, ପାଞ୍ଚଟା ବନେଇ ବନ୍ଦ କରିବ ତ ପକ୍କା?
ଛଅଟା।
ନା ନା ନା, ପାଞ୍ଚଟା ମାନେ ପାଞ୍ଚଟା।
ନା, ଛଅଟା।
ଏଇ ବଦମାସି ହଉଛି ମାମା, ଦେଖ, ସବୁ ଗଗ ଛୁଆ ତତେ କହିବେ, ଦେଖିବୁ।
ଛଅଟା।
ଭିଡିଓର ଦେଖିବୁ।
ଗାଧେଇଛ ନା ଖାଲି ଗାମୁଛାରେ ପୋଛି ପାଛି ହେଇଗଲ?
କିଏ?
ଦେଖନ୍ତୁ, ବର୍ତ୍ତମାନ ପିଠା ପୁରା ବନା ସରିଗଲାଣି। ବର୍ତ୍ତମାନ ସିଝାଯିବ। ବର୍ତ୍ତମାନ ପିଠା ରେଡି ହେଇଗଲାଣି ଭୋଗ ଲାଗିବା ପାଇଁ। ଦେଖନ୍ତୁ, ପୁରା ରେଡି। ବର୍ତ୍ତମାନ ଏଇ ଥାଳିରେ ଠାକୁରଙ୍କ ପାଖରେ ଭୋଗ ଲାଗିବ 10ଟା ପିଠା। 10ଟା ପିଠା ଏତେ ଧରିବନି ନା।
କଣ କରିମି ସେ ଭାବୁଛି ତୁ।
ଦେଖିକି ସାଇଡ୍ ସାଇଡ୍ କରି କଡ଼େଇକି ରଖ, ନହେଲେ କଡ଼େଇକି ରଖ ସାଇଡ୍ କରିକି।
ପୋଡ଼ିଯାଉଛି ମୋ ହାତ।
ୱେଟ୍। ଦେଖନ୍ତୁ, ବର୍ତ୍ତମାନ 10ଟା ହେଇଗଲା ରେଡି। ଥାଳିଆରେ ଭୋଗ ଲାଗିବ ନା? ଠିକ ଅଛି। ବର୍ତ୍ତମାନ ଏଠି ଭୋଗ ଲାଗିବ। ଏଠି ଗଲା, ଏଠି କଣ କରୁଛୁ ବେ? ଇଏ ବାବା, ଧ୍ୟାନରେ ବସିଛି ଯେ ଆମର ଗେଲା ମାମା। କଣ ଧ୍ୟାନ କରୁଛୁ ମାମା? ଟିକେ ଜୋର କହନି, ଟିକେ ଜୋର ଧ୍ୟାନ କରିଦେ।
ଜୋର କହିବନି, ଧ୍ୟାନରେ ବସିଛି ଦେଖିବା ମାମା। ପଳେଇବା ମାମା, ମାମା ଭୋଗ ନା ନା ପଳେଇବା, ବାହାରି ଏଠୁ, ଭୋଗ ଲାଗିବ। ପଳେଇ ଆସ ମାମା, ପଳେଇ ଆସ।
ନା ନା, ମୁଁ ଦେଖିବି, ମୁଁ ଅଣ୍ଟା।
ନା, ପଳେଇବା ଏଠୁ, ଭୋଗ ଲାଗିବ ବା। ପଳେଇ ଆସ। ଭୋଗ ଲଗେଇ ଦିଅ। ବର୍ତ୍ତମାନ ଏଠି ଭୋଗ ଖିଆ ଚାଲିଛି। ଭୋଗ ପୁରା ଭୋଗ ଲଗେଇକି ଖାଇଲେଣି ଆଗର। ୟେସ୍, ଭୋଗ ଖାଇବା, ଅଣ୍ଡା ପିଠା। ଆଉ ଏଟା ହଉଛି ଆମର ମଣ୍ଡା ପିଠା।
ପିଠା।
ଏଟା ଆମର କାକୁଡ଼ି, କଦଳୀ, ନଡ଼ିଆ ଭୋଗ ଆଉ ମଣ୍ଡା ପିଠା। ବହୁତ ଟେଷ୍ଟି ହେଇଥିବ, ଖାଇକି ଟିକେ ଦେଖି।
ହଉ, ରଖିଦେ।
ହଁ, କେମିତି ଲାଗୁଛି ଭୋଗ ପିଠା? କେମିତି ଲାଗୁଛି? ହୁଁ।
ଏମିତି ଭୋଗଟା ଭଲ ଲାଗୁଛି।
ସୁପର।
ପୁଅକୁ ଭୋଗ ଦେନି।
ମା ଖାଇଲଣି? ଭୋକ ଲାଗିଲାଣି ପ୍ରବଳ।
ବାପା ଦିଟା ପିଠା ଦେଇଥିଲେ, ବାବା ଗୋଟେ ପିଠା ନେଲେ।
ବାପା ସେପଟେ ଖାଉଛନ୍ତି।
ବାପା ମଣ୍ଡା ପିଠା ଖାଉନାହାନ୍ତି ନା?
ଯଦି ଆମ ନିୟର ବାରି କିଏ ଅଛନ୍ତି, ପିଠା ଖାଇବା ପାଇଁ ଆସନ୍ତୁ ଜଲ୍ଦି।
ବାପା।
ଓକେ, ଖାଇନବା।
ହାଇ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you, bye bye.